ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MM ଓଡ଼ିଆ ବ୍ଲଗ୍ସକୁ। ନବରାତ୍ରିର ସେକେଣ୍ଡ ଡେର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସହିତ ଆରମ୍ଭ କରୁଛୁ ଆମର ଆଜିର ବ୍ଲଗ୍ସ। ସୋ ଫ୍ରେଣ୍ଡସ୍, ଏବେ ତ ଇଣ୍ଡିଆରେ ଆଉ ଏଠି ଓଡ଼ିଶାରେ ସବୁଆଡ଼େ ପୁରା ପୂଜାର ମାହୋଲ ହେଇଥାନ୍ତା ଯଦି କୋଭିଡ଼ ସିଚୁଏସନ୍ ହେଇନଥାନ୍ତା। ତ ପୂଜାର ମାହୋଲଟା ପୁରା ଅଲଗା ପ୍ରକାର ଥାଏ। ସପିଂ, ଖାଇବା ପିଇବା, ବୁଲିବା is like different altogether, but ଠିକ୍ ଅଛି, ଏବେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଯେମିତି ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନ୍, କରୋନା ସିଚୁଏସନ୍ କେତେ ଜଲ୍ଦି ପଳଉ ଆଉ ଆମେ ଫିର୍ ଯେମିତି ଆମେ ଆମ ଲାଇଫ୍ ଲିଡ୍ କରୁଥିଲୁ, ସେମିତି ହିଁ ଆମେ ଲିଡ୍ କରୁ। ସୋ ଆସନ୍ତୁ ଦେଖିବା ଆଜିର ପୁରା ଦିନର ବ୍ଲଗ୍ସ। ସୋ ଫ୍ରେଣ୍ଡସ୍, କିଛିଟା ପରିବା ଆଉ ଫଳ କିଣିବାର ଥିଲା, ସେଥିପାଇଁ ପାଖ ମାର୍କେଟକୁ ଆସିଥିଲୁ। ତ ଦେଖିନିଅନ୍ତୁ ଏଇଠି କ'ଣ କ'ଣ ମିଳେ ବାସ୍।
ସେପଟେ ରଖ, ସେପଟୁ ଆସିବ ସେ।
ନାଇଁ, ମୁଁ ସେଇଟା ବାସ୍ ଡ୍ରାଇଭ୍ ଥ୍ରୁଟା ଦେଖୁଛି। ଚାଲି ଚାଲି ଯାଉଛି କେମିତି ଧରି ଧରି। ମତେ କାହିଁକି ମାସ୍କ ଟାକୁ ଲଗେଇଲୁ? ମାସ୍କ ପିନ୍ଧିଦେଲୁ ଆମେ, ready, drive through Halloween event.
Happy Halloween! Here, I'm going to give you a bag. When you get up there, hang this bag outside of your window and they're going to give you candies.
Oh, Thank you.
Go ahead and pull forward. Thank you.
Hi. Papa.
କି ଖାଉ ଭାଇ କହୁଛୁ, ମତେ କହୁଛ? Scary dog. କହିବ happy Halloween.
ବାହାରକୁ ରଖେ, ହାତ ବାହାର କର।
Hello, welcome to our Halloween drive-through. How many kids?
One.
All right. There you go. Thank you. Happy Halloween.
ଆଉ ଗୋଟେ ଇଏ ବି ଦଉଛି, ତୁମକୁ ଇଏ ବି ଦଉଛି।
You got your selfie stick. Oh, don't video.
Oh, no.
No, I'm kidding. Hey, I'm dressed like this. I'm not too shy. Go ahead.
ହଁ, ଅଛି ପା।
ରୁହ।
It's for you.
Oh, it's for me?
Yeah.
Thank you.
Enjoy.
Happy Halloween.
ମୋ ପାଇଁ? Wow. Wow, I got a gift.
I got a jetpack.
बस अंदर रखो सब, घर पे जाओ।
ଏଇଟା ହେଲା ଟ୍ରିଟ୍ସ ମିଳିଲା ତମକୁ। ୱାଓ, ଆଉ ତା ଭିତରେ କ'ଣ?
Dodo Whoopers, Snickers, Laffy Taffy, Twizzlers, Reese's Cups and fruit snacks. Reese's Cups and fruit snacks and 2 Jack packs that can take me. The coconut water.
Okay. Happy?
Show friends, ସନ୍ଧ୍ୟା ପୂଜା ପାଇଁ ପ୍ରସାଦରେ ଗାଜର ହଲୱା କରୁଛି। ଏଇଟା ପୁରା ଝଟପଟ ଗାଜର ହଲୱା, ତିନିଟା ଜିନିଷରେ ହେଇଯିବ ଆରାମସେ। ଗାଜର, କ୍ଷୀର ଆଉ ଚିନି, ବାସ୍, ଆଉ ଟିକେ ଘିଅ। ଆଉ ଗାଜରକୁ ଆଗେ ମୁଁ ସ୍କ୍ରେପରରେ ଏମିତି କୋରି ନେଉଛି। ମୁଁ ତିନିଟା ହିଁ ଗାଜର ୟୁଜ୍ କରିଛି, କାହିଁକିନା ପ୍ରସାଦ ପାଇଁ ଅଳ୍ପ ଟିକେ ଦରକାର ଥିଲା ବୋଲି। ତାପରେ ଗୋଟେ ପ୍ୟାନ୍ ଗରମ କରିକି ସେଇଟାକୁ ଗାଜର ଗୁଡ଼ାକୁ ଏମିତି ସ୍ପ୍ରେଡ଼୍ କରିନେବି, ଯେତେବେଳେ ଯାଏଁ ତା'ର ଟିକେ ମଏଶ୍ଚର୍ ଗୁଡ଼ା ପଳେଇବ। ମଏଶ୍ଚର୍ ପଳେଇଲା ପରେ ସେଥିରେ ଟିକେ ମଝିରେ ଘିଅ ଦେଇଦେବି 3-4 ଚାମଚ, ଆଉ ଘିଅରେ ତାକୁ ଟିକେ ଭାଜି ନେବା। ଆପଣ ଚାହିଁଲେ ଏଇ ଟାଇମ୍ରେ ଏଥିରେ କିସମିସ୍, କାଜୁ ବି ଏଇ ଘିଅରେ ଫ୍ରାଏ କରିଦେଇପାରିବେ। ଆଉ କିଛିଟା ଗୁଜୁରାତି ବି ପକାଇଦେବେ, ଭଲ ଫ୍ଲେଭର୍ ଆଉ ସ୍ମେଲ୍ ଆସିବ। ଆଉ ଏଇଟା ଟିକେ ସଫ୍ଟ ହେଇ ଆସିଲେ ସେଥିରେ କ୍ଷୀର ପକାଇ ଦେଇଛି। ମୁଁ ଗୋଟେ କପ୍ ଗାଜରରେ 2 କପ୍ରୁ 2.5 କପ୍ କ୍ଷୀର ପକାଏ, ଡବଲରୁ ଡବଲ୍ ପାଖାପାଖି କ୍ଷୀର ପକାଇବେ। ତାକୁ ଲୋ ଫ୍ଲେମ୍ରେ ବସେଇଦେବେ ଯେତେବେଳେ ଯାଏ କ୍ଷୀରଟା ପୁରା ମାନେ ଏମିତି ଫୁଟି ଫୁଟିକି ତାର ରାବିଡ଼ି ଟାଇପ୍ର ନ ହେଇଯାଏ, ଥିକନେସ୍ ଆସିଯିବ, ଏମିତି ସାଇଡ଼୍ରୁ ତାର ଛାଡ଼ିବା ଆରମ୍ଭ କରିବ। ଦେନ୍ ତାପରେ ସେଇଟାକୁ କିଛି ସମୟ ମାନେ ଲୋ ଫ୍ଲେମ୍ରେ ହିଁ ରଖିଦେଲେ ବେଟର୍, ଆଉ ମଝିରେ ମଝିରେ ତାକୁ ଗୋଳେଇବା କଥା। ତାପରେ ଚିନି ମୁଁ ପକେଇଛି 4 ଚାମଚ ଆରାଉଣ୍ଡ, ଆଉ ଯେତିକି ମିଠା ଆପଣଙ୍କର ଦରକାର ସେତିକି ପକେଇ ପାରିବେ। ଆଉ ତାପରେ ତାକୁ ଟିକେ ଗୋଳେଇକି ଫେର ଆଉ କିଛି ସମୟ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେଲି। ଆଉ ତା ଭିତରେ ମୁଁ ରେଡ଼ି ହେବା ପାଇଁ ଯାଇଥିଲି। ତାପରେ ଆସିକି ମଝିରେ ମଝିରେ ତାକୁ ଟିକେ ଗୋଳେଇ ଦେଉଛି। ତ ଦେଖନ୍ତୁ, ଏମିତି ତାର କନସିଷ୍ଟେନ୍ସି ହେଇଯାଇଛି, ପୁରା ବଢ଼ିଆ କଲର୍ ଆସିଯାଇଛି। ଆଉ ତାପରେ ଟିକେ ଘିଅ ଉପରେ ପକେଇକି ଆଉ ଟିକେ ସମୟ, 2 ମିନିଟ୍ ବାସ୍, ତାକୁ ଟିକେ ଗୋଳେଇ ଦେବେ। ଆଉ ବଢ଼ିଆ ତାର ଟେଷ୍ଟ, କଲର୍, ଲୁକ୍ସ ଦେଖନ୍ତୁ। ଆପଣ କେଉଁ ବି ଡ୍ରାଏ ଫ୍ରୁଟ୍ସ ଏଥିରେ ମିକ୍ସ କରିପାରିବେ। ମୋର ରେଡ଼ି ହେଇଗଲା ପ୍ରସାଦ ପାଇଁ। ଫ୍ରେଣ୍ଡସ୍, ଆଜି ନବରାତ୍ରିର ସେକେଣ୍ଡ ଡେ, ସେକେଣ୍ଡ ଡେର ଅରେଞ୍ଜ କଲର୍। ମୋ ପାଖରେ ପୁରା ଅରେଞ୍ଜର କିଛି ଶାଢ଼ୀ ନଥିଲା, ତ ଏଇଟାର ଅରେଞ୍ଜର ବର୍ଡ଼ର ଅଛି, ତ ସେଇଥିପାଇଁ ଅରେଞ୍ଜ ଏଇଟା ପିନ୍ଧିଦେଇଛି ଆଜି। ଆଉ ତା ସହିତ ଆଜି ଗାଜର ହଲୱା ପ୍ରସାଦରେ କରିଛି, ଯେଉଁଟା ଅରେଞ୍ଜ କଲର୍ର। ପ୍ଲିଜ୍ କହିବେ କେମିତି, ରେସିପି ବି ସେୟାର କରିଛି, ଆଉ କହିବେ କେମିତି ଲାଗିଲା ଆଜିର ପୂଜା ଆଉ ଆଜିର ଖାନା ପିନା। ତମକୁ କେମିତି ଲାଗିଲା?
Yeah, it was good.
ଝଟପଟ ହଲୱା ବହୁତ ବଢ଼ିଆ ଲାଗିଲା, ଟାଇମ୍ରେ ହେଇଗଲା ଏଇଟା। ଚାଲନ୍ତୁ, ଆମେ ଖାଇସାରୁ, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ରାଇଟ୍, ମୋର ହାଲୋଇନ୍ ଗିଫ୍ଟ ଯେଉଁ ସବୁ ସେଇଠି ମିଳିଲା, ଏଇଟା ହେଲା ଗୋଟେ ଲିକ୍ୱିଡ଼ ଲିପଷ୍ଟିକ୍।
ଏମିତି ରେଡ୍ କଲର୍ର, ଭଲ କଲର୍। ଏଇଟା ହେଲା ଲିପ୍ କ୍ରିମ୍। ଲିପ୍ କ୍ରିମ୍ଟା ବି ଭଲ କଲର୍ର। ଏଇଟା କାହାର ବ୍ରାଣ୍ଡର? ମିଲାନି। ଦେନ୍ ଲରିଏଲ୍ର ହେୟାର କଲର୍ ଦେଇଛନ୍ତି। ବଢ଼ିଆ ଛୋଟିଆ ପ୍ୟାକେଟ୍ ସବୁ, ଛୋଟ ଛୋଟ one day colour hair highlighter, then nail arts ଇମ୍ପ୍ରେସ୍ର, wow, and then ଟ୍ରେସମିର glitter spray Halloween ପାଇଁ।
Christmas.
ଏସବୁ ପାଞ୍ଚଟା ବ୍ରାଣ୍ଡର ପୁରା ପାଞ୍ଚଟା ଜିନିଷ। Wow, I love my Halloween gifts. ବଢ଼ିଆ ଥିଲା। 2, 3, 4, ପାଞ୍ଚଟା।
और ये ब्रांड वेट एंड वाइल्ड।
ହଁ, ଏଇଟା ହେଲା ୱେଟ୍ ଆଣ୍ଡ ୱାଇଲ୍ଡ। ଏଇଟାର ଗୋଟେ, 2, 3, 4, ପାଞ୍ଚଟା ବ୍ରାଣ୍ଡର ପାଞ୍ଚଟା ସାମ୍ପଲ୍ସ। Wow, great. ତ ଆମର ସନ୍ଧ୍ୟା ହେଲାଣି, ଆଳତି ସରିଲା, ତ ମୁଁ ମୋର ଡିନର୍ ଭୋଗ ଯେଉଁଟା ମୁଁ କରିଥିଲି ସେଇଟା ଖାଇଦେଉଛି। ଆଜିର ପ୍ରିପାରେସନ୍ରେ ଯେମିତି କହିଲି, ହଲୱା କରିଥିଲି ଆଉ ଗାଜର ହଲୱା, I mean orange କଲର୍ର ଆଜି ଥିମ୍ ଥିଲା, ତ ମୋର ଅରେଞ୍ଜ ଶାଢ଼ୀ ସେମିତିଆ କିଛି ପୁରା ଅରେଞ୍ଜର ନଥିଲା, ତ ସେଥିପାଇଁ ଅରେଞ୍ଜ ବର୍ଡ଼ର ବାଲା ଶାଢ଼ୀ ମୁଁ ପିନ୍ଧିଛି। ପ୍ଲିଜ୍ କମେଣ୍ଟ କରି କହିବେ କେମିତି ଦେଖାଯାଉଛି। ଆଣ୍ଡ ହଁ, ଯେମିତି ମାନେ ନବରାତ୍ରିର ବହୁତ ସାରା ଡିଫରେଣ୍ଟ ଖାଇବା ଡିଶେସ୍, ଥାଲି ଏସବୁ ଅଛି। ଅଲଗା ଅଲଗା ଲୋକେସନରେ ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର ହିଁ ମାନେ ତାଙ୍କର ନିଜର ରିଚୁଆଲ୍ସ ଅଛି। ମୁଁ ଯେଉଁଟା ଏମିତି କରୁଛି, ଯେଉଁଟା ମାନେ ଆମର ବିନା ପିଆଜ ରସୁଣର ଥାଳି, ଯେମିତି ଆମର ଭୋଗ ହୁଏ ଶିବରାତ୍ରିରେ, ଜନ୍ମାଷ୍ଟମୀରେ, ଆଉ ବାକି ଅଲଗା ଦିନରେ ଭାତ ନଥାଏ, ବାକି ପରଟା, ପୁରୀ ଏଇସବୁ ଉପାସରେ ଖାଇପାରୁ। ତ ସେଇ ହିସାବରେ ମୁଁ ମୋର ଏମିତି କରୁଛି ଏଇ ନବରାତ୍ରି ବ୍ରତଟା। ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ କେମିତି ଲାଗୁଛି, କି ଆପଣମାନଙ୍କର ଆଉ କିଛି ସଜେସନ୍ସ ଅଛି କିଛି ନୂଆ ଡିଶ୍ର କି କିଛି ନୂଆ ନବରାତ୍ରି ସ୍ୱିଟ୍ ଡିଶ୍ର, ଯେଉଁଟା ମୁଁ ମୋ ଚ୍ୟାନେଲରେ ନିଶ୍ଚୟ ସେୟାର କରିବି। ଆଜିର ତ ଥିଲା ଗାଜର ହଲୱାର ରେସିପିଟା ମୁଁ ସେୟାର କରିଛି, ଆଉ ତାକୁ ନିଶ୍ଚୟ ପ୍ଲିଜ୍ ଦେଖିବେ। ସବୁଆଡ଼ର ଡିଫରେଣ୍ଟ ଡିଫରେଣ୍ଟ ହିଁ କଲଚର୍ ଆଉ ରିଚୁଆଲ୍ସ ଥାଏ ନବରାତ୍ରିର। ତ ଆମର ଯେମିତି ଓଡ଼ିଶାର ତ ଏଇ ଯେଉଁ 10 ଦିନ, 9 ଦିନ ଆମର ପୁରା ମାନେ ଫୁଲ୍ ଖାଇବା ପିଇବା, ସପିଂ ଏଇସବୁରେ ହିଁ ଯାଏ। ଆମେ କହୁ ଆମର ଦୁର୍ଗା ପୂଜା ଆସୁଛି, ଦୁର୍ଗାଷ୍ଟମୀ ପୂଜାଟା ମେନ୍, ଆଉ ନବମୀ, ଦଶହରାଟା ଆମେ ପୁରା ବୁଲିଥାଉ। ତ ସେଇ ସବୁ ମାନେ ସେଇଟା ଅଲଗା ପ୍ରକାର। ଆଉ ଗୋଟେ ନର୍ଥ ଇଣ୍ଡିଆନ୍ ସାଇଡ଼୍ରେ ତାଙ୍କର ଅଲଗା ଫାଷ୍ଟିଂର ଆଉ ଏମିତି ସବୁ ଥାଳି ଅଲଗା ଟାଇପ୍ର, ଯେମିତି ତାଙ୍କର ଥାଏ ଅଟା ଖାଇବନି, ଯେଉଁ ସିଙ୍ଗାଡ଼େ କି ଆଟାର ପୁରୀ କି ରାଇସ୍ର ଅଲଗା ଗୋଟେ କ'ଣ ସେମାନେ କରନ୍ତି, ସାବୁଦାନା ଏଇସବୁ କରନ୍ତି, ତାଙ୍କର ଅଲଗା ରିଚୁଆଲ୍। ଆଉ ମୋର ଅନ୍ୟ ଫ୍ରେଣ୍ଡସ୍ ମାନେ ଯେଉଁମାନେ ହାଇଦ୍ରାବାଦରୁ ଅଛନ୍ତି, ତାଙ୍କର ଅଲଗା ରିଚୁଆଲ୍ସ। ଯେମିତି ଆମେ ମନ୍ଦିରରେ ଯାଉ, ତାଙ୍କର ଯେମିତି କୁଙ୍କୁମ ଅର୍ଚ୍ଚନା, ଚଣ୍ଡୀ ହୋମ, ପୁରା 9 ଦିନ ବଢ଼ିଆ ସେ ପୂଜା କରନ୍ତି। ତ ସେମିତି ଆମର ଓଡ଼ିଶାର ତ ଷଷ୍ଠୀ ପୂଜାରୁ ଷ୍ଟାର୍ଟ ହେଇଯିବ, ଆଉ ତାପରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ମୋର ମେନ୍ ସବୁ ପୂଜା। ଆଉ ଦଶହରାରେ ତ ପୁରା ବୁଲି ବୁଲି ଆମେ ମେଢ଼ ଦେଖୁ ଆଉ ସବୁ ପୂଜା ମଣ୍ଡପ ଦେଖୁ। ସେଇ ସବୁ ମେମୋରିଜ୍ କେବେ ଭୁଲି ହେବନି। ମାନେ ସବୁଠୁ ବେଷ୍ଟ ମେମୋରିଜ୍, ଅଟୋରେ ବସିକି କି ରିକ୍ସାରେ ବସିକି କଟକ ସାରା ବୁଲିକି ମୁଁ ବହୁତ ଥର ମେଢ଼ ଦେଖିଛି, ପୂଜା ମେଢ଼। ଆଉ ମୁଁ ସେଇଠି ଚଣ୍ଡୀ ଛକରେ ହିଁ ରହୁଥିଲି କଟକରେ, ତ ସେଇଠୁ ପାଖରେ ତ ଚଣ୍ଡୀ ମନ୍ଦିର ତ ମୁଁ ମଷ୍ଟ ଯାଉଥିଲି ସବୁବେଳେ। ସୋ ଏଇସବୁ କେତେ ଗୁଡ଼ା memories, childhood memories, college life memories ଏଇ ଦଶହରା ପୂଜା ଟାଇମ୍ରେ ହିଁ ମନେ ପଡ଼େ। ସୋ ଆପଣମାନଙ୍କର କ'ଣ ସବୁ ମେମୋରିଜ୍ ଅଛି ନବରାତ୍ରିର, ଦଶହରାର, ଦୁର୍ଗା ପୂଜାର, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ସେୟାର କରିବେ। ଏଇଟା ମାନେ ମାଆଙ୍କ ପାଇଁ ପୂଜା କରିବା is like ମାନେ ଆଶୀର୍ବାଦ ତାଙ୍କର କି ମୁଁ କରିପାରୁଛି। ମୁଁ କ'ଣ ବା କରିପାରିବି ତାଙ୍କୁ? ସିଏ ତ ମା, ସିଏ ସବୁ ଜିନିଷ ଦେଇପାରିବେ, ଆଉ ମୁଁ ତାଙ୍କୁ କ'ଣ ଦେବି ଆଉ? ସୋ ଏତିକି ମୁଁ ଚେଷ୍ଟା କରିଛି ବାସ୍ ମନରୁ। ମୁଁ ସବୁବେଳେ କହେ କି ମନରୁ ହିଁ ପୂଜା କରନ୍ତୁ, ମା ନିଶ୍ଚୟ ଶୁଣିବେ ତମ କଥା। ସୋ ଏତିକି ଆଜିର ଭିଡ଼ିଓଟି। ପୁଣି ଆଉ ଥରେ ଦେଖାହବ।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ରହୁଛି। ଜୟ ଜଗନ୍ନାଥ, ଜୟ ମାତା ଦି।
ଜୟ ମାତା ଦି।